ଢେଙ୍କାନାଳ ବିରସଳ ଏୟାରଷ୍ଟ୍ରିପ୍ରେ ଦୁର୍ଘଟଣା। ଟ୍ରେନିଂ ବେଳେ ଖସି ପଡ଼ିଲା ବିମାନ, ଦୁଇ ପାଇଲଟ ମୃତ। ମୃତକଙ୍କ ଭିତରେ ଜଣେ ମହିଳା ପାଇଲଟ। ଆଜିଠୁ ରାଜ୍ୟ ଭିତରେ ଚାଲିଲା 6 ସ୍ପେଶାଲ ଟ୍ରେନ୍। ସ୍ପେଶାଲ ଟ୍ରେନ୍ ପାଇଁ ଟିକଟ ରିଜର୍ଭେସନ କାଉଣ୍ଟର ଓ ଆଇଆର୍ସିଟିସି ୱେବସାଇଟ୍ରେ ଉପଲବ୍ଧ। 66ଟି ରୁଟ୍ରେ ଗଡ଼ିଲା 96ଟି ସରକାରୀ ବସ୍। ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଭାରତରେ 7000 ଟପିଲା କରୋନା ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 2,56,611କୁ ବୃଦ୍ଧି। କେବଳ ମହାରାଷ୍ଟ୍ରରେ ସର୍ବାଧିକ 85,975 ପଜିଟିଭ୍। ଗତ 24 ଘଣ୍ଟାରେ ଦେଶରେ ପାଖାପାଖି 10,000 ନୂଆ ଆକ୍ରାନ୍ତ, 287 ମୃତ। ଆଜିଠୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। 10ରୁ 12 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆସନ୍ତା 5 ଦିନ ଉତ୍ତର ଦକ୍ଷିଣ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ।